ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି ଆଉ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଆଜି ସନ୍ଧ୍ୟାରୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଏବେ କିଛି ସ୍ନାକ୍ସ ବନେଇବି, ତାପରେ ସନ୍ଧ୍ୟା ଦେବି, ବହୁତ ସାରା ଅଛି। ତ ଚାଲନ୍ତୁ, ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ତ ମୁଁ ଏବେ କିଚେନ୍କୁ ଆସିଲି। ତ ଏବେ ବିରି ବାଟିକି ରଖିଥିଲି, ତ ବରା ବନେଇବି ଆକ୍ଚୁଆଲି ସ୍ନାକ୍ସରେ। ଆଉ ସନ୍ଧ୍ୟା ଟାଇମ୍ରେ ଆକ୍ଚୁଆଲି କିଛି ବି ନ ଖାଇଲେ ଭଲ ଲାଗେନି। ଆଉ ଏବେ ତ ବାହାରୁ କିଛି ଅଣା ହେବନି, ଯେହେତୁ ଏବେ ସବୁ କୋରୋନା ଟାଇମ୍, ତ ସେଥିପାଇଁ ବୋଲି ଯାହା ଘରେ ହିଁ ବନେଇବା କଥା। ତ ବରାର ରେସିପି ମୁଁ ବହୁତ ଥର ଆପଣମାନଙ୍କୁ ଦେଖେଇଛି। ଆଉ ତ ମୁଁ ଖାଲି ବିରି ବତୁରେଇକି ଭିଜେଇକି ରଖିଥିଲି, ତ 7ରୁ 8 ଘଣ୍ଟା ତାକୁ ବାଟିଦେଲି। ତାପରେ ମୁଁ ସୁଜି ଅଳ୍ପ ଅଳ୍ପ ଟିକେ ଆଡ଼୍ କଲି, ମାନେ ହାଫ୍ କପ୍ ହେବ। ସେଥିରେ ଲୁଣ ଆଉ ଖାଇବା ସୋଡ଼ା ଆଉ ପିଆଜ ଆଡ଼୍ କଲି। ଆପଣ ଚାହିଁଲେ ଧନିଆ ପତ୍ର, ଭୃସଙ୍ଗ ପତ୍ର ଏସବୁ ଆଡ଼୍ କରିପାରିବେ। ତ ମୁଁ ସେଇଟା ରଖିଦେଲି, କିଛି ସମୟ ଆମେ ଛାଡ଼ିଦେବା। ତ ସେ ଆମର ଆକ୍ଚୁଆଲି କରେଣ୍ଟ ପଳେଇଥିଲା, ଆଉ ସେତିକି ଟାଇମ୍ ଭିତରେ ମୁଁ ସନ୍ଧ୍ୟା ଦେଲି। ତ ଏମିତି ସବୁବେଳେ ହୁଏ, ଆକ୍ଚୁଆଲି ବ୍ଲଗ୍ କରିବା ଷ୍ଟାର୍ଟ କଲି କରୁଛି, ପ୍ରାୟ ଟାଇମ୍ କରେଣ୍ଟ ପଳାଉଛି ଆଉ ମୋର ବ୍ଲଗ୍ କଲା ଆସି ବହୁତ ସାରା ମାନେ ପ୍ରୋବ୍ଲେମ୍ ହେଉଛି। ତ ଏବେ ମୁଁ ଛାଣିବା ପାଇଁ ଆସିଲି। ତ ଏମିତି ଗୋଲ ଗୋଲ କରିକି ବରା ମୁଁ ଏମିତି ପାଣି ହାତ ହେଇକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ପାଣି ହାତ ହେଇକି ତାପରେ ବେଟରଟା ଅଳ୍ପ ଟିକେ ନେଇକି ତାପରେ ସେ ମଝିରେ ହୋଲ୍ କରିକି ମୁଁ ଛାଣେ। ଆପଣମାନେ ଯଦି ସେମିତି କରିପାରୁନାହାନ୍ତି, ତାହେଲେ ଆପଣ ମାନେ ହାତରେ ନେଇକି ବି କଣା କରିକି, ମାନେ ହୋଲ୍ କରିକି ତେଲ ହାତ ହେଇକି ବି କରିପାରିବେ। ଦେଖନ୍ତୁ ବରା ସ୍ନାକ୍ସ। ହଁ ମାମା, ଆଚ୍ଛା, ହଉ ହଉ, ଖାଅ ଖାଅ। ହଉ, ବରା, ଇମଲି ଚଟଣି ଯେଉଁ ବନେଇଥିଲି, ଆଉ ଟିକେ ତରକାରୀ ହେଲେ ଖାଇବି ନା ମିକ୍ସ ତରକାରୀ। ମୋତେ ବରା ହେଲେ ତରକାରୀ ହିଁ ଭଲ ଲାଗେ। ଆଉ ଏମାନଙ୍କୁ ଟମାଟୋ ସସ୍, ଇମଲି ଚଟଣି ମୁଁ ବହୁତ ଗୁଡ଼ିଏ ବନେଇ ଦେଇଥିଲି, ତ ସେଇଟାକୁ ମୁଁ ଗୋଟେ ଡବାରେ ଷ୍ଟୋର୍ କରିକି ରଖିଦିଏ। ମାନେ କିଛି ବି ଏମିତି ସ୍ନାକ୍ସ କିଛି ବି ହେଇଥିଲା, ଇମଲି ଚଟଣି ହେଲେ ଖାଇବା ବହୁତ ଭଲ। ଟମାଟୋ ସସ୍ ଅପେକ୍ଷା ଇମଲି ଚଟଣିଟା ବହୁତ ଭଲ। ତ ସେମିତି ତ ଆଙ୍କୁ ତ ବହୁତ ପସନ୍ଦ। ମାନେ ମିଷ୍ଟି, ସେ ହାଏ। ବରା ଆଜିର ଆମର ଏଇଟା ସ୍ନାକ୍ସ, ତ ଆପଣମାନେ ବି ଖାଆନ୍ତୁ। Hi friends, good morning. ତ କାଲିର ଆକ୍ଚୁଆଲି ସନ୍ଧ୍ୟାରେ ଆମେ ଯେଉଁ ବରା ଖାଇଲୁ, ତାପରେ ମୁଁ ଆଉ ବ୍ଲଗ୍ କରିପାରିଲିନି, କରିନଥିଲି। ମାନେ ଭାବିଥିଲି ରାତିରେ, ମାନେ ରାତି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବି। ରାତିରେ ସେମିତି କିଛି ଡିନର୍ ବି ସେମିତି ଦେଖେଇ ପାରିଲିନି ଆପଣମାନଙ୍କୁ, କ'ଣ ପାଇଁ ନା ଆମର କରେଣ୍ଟ ପଳେଇଥିଲା, ବର୍ଷା ବି ହେଉଥିଲା ବହୁତ, ମାନେ ବହୁତ ଥର ଖାଲି କରେଣ୍ଟ ଯାଉଥିଲା। ତ ସେଥିପାଇଁ ମୁଁ କେତେ ବି ଟ୍ରାଏ କଲି, ବଟ୍ କରେଣ୍ଟ ନଥିଲେ କିଛି କରିହେବନି। ଲାଇଟିଂ ପ୍ରୋବ୍ଲେମ୍ ତ ବହୁତ ହେଉଛି। ଆଉ ତ ଆଜି ହେଉଛି ଏଇଟା ତା ପରଦିନର। ଏବେ ସକାଳ ହେଇଛି ପୁରା। ମୁଁ ଜଷ୍ଟ ଉଠିଲି, ଉଠିକି ଦେଖୁଥିଲି ଆମ ମୋ ଫେସ୍ ପୁରା ଫୁଲି ଯାଇଛି। ଜଷ୍ଟ ଉଠିକି ଭାବିଲି ବ୍ଲଗ୍ ଷ୍ଟାର୍ଟ କରିଦେବା, ଆଉ କାହିଁକିନା କାଲି ମୁଁ ଅଧାରେ କଣ୍ଟିନ୍ୟୁ କରିଥିଲି ଆଉ କରିପାରିନଥିଲି। ତ ଆଜି ହିଁ ମର୍ଣ୍ଣିଂରୁ ସେଥିପାଇଁ ଷ୍ଟାର୍ଟ କରିଦେଉଛି। ତ ମିଷ୍ଟି ଶୋଇଛି, ସେ ଉଠିନି। ଆଉ ହଜବେଣ୍ଡ ଯାଇଛନ୍ତି ଆକ୍ଚୁଆଲି, ସେ ଟିକେ ତାଙ୍କର ସକାଳୁ ତାଙ୍କର ଟିକେ କାମ ଅଛି, ତ ସେ ତାଙ୍କୁ ମୁଁ ତାଙ୍କ ପାଇଁ ବନେଇଦେଲି, ସେ ଖାଇକି ଗଲେ। ଆଉ ମୋ ପାଇଁ ମୁଁ ବନେଇନି ଆକ୍ଚୁଆଲି, ସେ ଯାଇଛନ୍ତି ଟିକେ ବାହାରେ। ଏବେ ମୋ ପାଇଁ ବ୍ରେକଫାଷ୍ଟ ବନେଇବି। ତ ଚାଲନ୍ତୁ ବ୍ରେକଫାଷ୍ଟ ବନେଇବା, ତାପରେ କଥା ହେବା।
ତ ମୁଁ ଏବେ ବ୍ରେକଫାଷ୍ଟ ବନେଇବି ଆଉ ବ୍ରେକଫାଷ୍ଟରେ ଆଜି ଓଟ୍ସ ଉପମା ବନେଇବି। ଆଉ ଓଟ୍ସ ତ ନିହାତି ଆପଣମାନେ ବି ଖାଆନ୍ତୁ, ଓଟ୍ସ ଆକ୍ଚୁଆଲି ବହୁତ ହେଲ୍ଦି। ମୁଁ ତ ପ୍ରାୟ ଟାଇମ୍ ଆମର ଓଟ୍ସ ହିଁ, ମାନେ ବହୁତ କିଛି ଓଟ୍ସରେ ହିଁ ବନାଏ। ତ ଓଟ୍ସ ମୁଁ ଏଠି ଗୋଟେ କପ୍ ନେଲି, ତାକୁ ଟିକେ ଫ୍ରାଏ ମାନେ ହାଲକା ଭାଜିଦେଲି। ତାପରେ ମୁଁ ସେ ପେନ୍ ଓଟ୍ସକୁ ବାହାର କରିଦେଲି। ତାପରେ ପେନ୍ରେ ଅଏଲ୍ ଟିକେ ପକେଇଲି, ତେଲ ଟିକେ ପକେଇଲି, ତାପରେ ସୋରିଷ ପକେଇଲି। ତାପରେ ମୁଁ ଚଣା ଡାଲି ପକେଇଲି। ଆପଣ ଚାହିଁଲେ ସେଇ ଯେଉଁ ବୁଟ ଡାଲି, ସରି, ବିରି ଡାଲି ବି ପକେଇ ପାରିବେ। ତାପରେ ମୁଁ ଗୋଟେ ପିଆଜ ପକେଇଲି, ତାକୁ ହାଲକା ଟିକେ ଭାଜିଦେବା। ଗୋଟେ କଞ୍ଚା ଲଙ୍କା ପକେଇଲି। ଯେମିତି ଆପଣ ସୁଜି ଉପମା ବନାନ୍ତି, ସେମିତି ଟାଇପ୍ର ହିଁ ବନେଇବେ, ସେମିତି କିଛି ସେମ୍ ପ୍ରୋସେସ୍ ହିଁ ବନେଇବେ। ତ ମୁଁ ତାପରେ ଟମାଟୋ ଗୋଟେ ଆଡ଼୍ କଲି, ତାପରେ ଲୁଣ ପକେଇଲି। ଟମାଟୋ ଟିକେ ସିଝିଯିବ। ତ ମୁଁ ଟିକେ ଟାଇମ୍ ଘୋଡ଼େଇ ଦେଲି। ଟମାଟୋ ଦେଖନ୍ତୁ ଟିକେ ସିଝିଗଲାଣି। ବହୁତ ଇଜି ଆଉ ବହୁତ ହେଲ୍ଦି ବି। ତାପରେ ମୁଁ ଟିକେ ହଳଦୀ ପାଉଡ଼ର ପକେଇଲି ହାଫ୍ ଚାମଚ। ତାପରେ ମୁଁ ଜିରା ପାଉଡ଼ର ଟିକେ ପକେଇଲି, ଟିକେ ଗରମ ମସଲା ପକେଇଲି, ବାସ୍। ଆଉ କିଛି ମସଲା ସେମିତି ମୁଁ ପକେଇନି। ତ ଟିକେ ଆମେ ଭାଜିଦେବା। ତ ଟିକେ ମୁଁ ଧନିଆ ପାଉଡ଼ର ହିଁ ପକେଇଲି। ତାପରେ ଓଟ୍ସଟାକୁ ମୁଁ ପକେଇଦେଲି, ଆଡ଼୍ କରିଦେଲି। ତାପରେ ପାଣି ମୁଁ ଦେଲି। ପାଣି ଆପଣ ଯେତିକି ଓଟ୍ସ ନେବେ ତା'ର ଡବଲ୍ ଦେବେ। ତାପରେ ଟିକେ ଲୁଣ ମୁଁ ପକେଇଲି। ତାକୁ ଟିକେ ଆମେ ଛାଡ଼ିଦେବା 2 ମିନିଟ୍। ଟିକେ ଫୁଟିଗଲେ ଦେଖନ୍ତୁ ଆମର ହେଇଗଲାଣି। ତ ଆମର ବ୍ରେକଫାଷ୍ଟ ହେଇଗଲା, ମୁଁ ଏବେ ଖାଇବି। ହଜବେଣ୍ଡ ତ ବାହାରକୁ ଯାଇଛନ୍ତି। ତ ଏବେ ବ୍ରେକଫାଷ୍ଟ ମୁଁ ଖାଇସାରିଲି, ତ ଲଞ୍ଚ ସାଙ୍ଗେ ସାଙ୍ଗେ ବନେଇ ଦେଉଛି, କାହିଁକିନା ମିଷ୍ଟି ଶୋଇଛି, ମୁଁ ସେଇ ହିସାବରେ ବନେଇଦେବି। ତ ମୁଁ ପନିର, ଯେମିତିକି ମୁଁ କହିଥିଲି, ପନିରକୁ କେମିତି ଷ୍ଟୋରେଜ୍ କରିକି ପାଣିରେ ମୁଁ ରଖିଥିଲି। ପାଣି ଭିତରେ ହିଁ ରଖିବେ ଫ୍ରିଜ୍ରେ। ତ ସେ ପାଣିକୁ ସବୁଦିନ ଚେଞ୍ଜ କରୁଥିବେ। ଆପଣ ଯେତେ ଦିନ ବି ରଖିବେ, ପନିର ପୁରା ଫ୍ରେଶ୍ ହେଇକି ରହିବ। ତ ଏବେ ପନିରକୁ ମୁଁ କାଟୁଛି। ଆଜି ଗୋଟେ ଭାବୁଛି ପନିରର ଗୋଟେ ନ୍ୟୁ ଆଇଟମ୍ ବନେଇବି। ଭାବୁଛି ପନିର ଦୋ ପିଆଜା, ସେ ଟାଇପ୍ର ହିଁ ପନିର ଦୋ ପିଆଜା ବନେଇବି। ତ ଫାଷ୍ଟ ପନିରକୁ ଆକ୍ଚୁଆଲି ଯେଉଁ କାଟିକି ରଖିଥିଲି, ସେଥିରେ ମୁଁ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, ତାପରେ କସ୍ତୁରୀ ମେଥି ଯେଉଁ ସେଇଟାକୁ ମୁଁ ଟିକେ ସେଇଟାକୁ ଆଡ଼୍ କଲି। ତାପରେ ଟିକେ ଗରମ ମସଲା। ତ ଏଇଟାକୁ ଭଲସେ ମିଶାଇଦେବା। ତାପରେ ଦହି ମୁଁ 2 ଚାମଚ ଆଡ଼୍ କଲି। ତାକୁ ଭଲସେ ମିଶାଇଦେବା। ଏଇଟାକୁ ମ୍ୟାରିନେଟ୍ କରିଦେଲେ। ତାପରେ ମୁଁ ଗୋଟେ କଡ଼େଇରେ ଅଳ୍ପ ଟିକେ ତେଲ ନେଲି ଆଉ ସେ ପନିରକୁ ଆଡ଼୍ କଲି। ଏବେ ପନିରଟାକୁ ଆମେ ଭାଜିବା। ଆଉ ବହୁତ ଏଇଟା ୟମି ଲାଗେ, ଆପଣମାନେ ନିହାତି ଟ୍ରାଏ କରିବେ। ପୁରା ରେଷ୍ଟୁରାଣ୍ଟ ଟାଇପ୍ର ହିଁ ମାନେ ଲାଗେ। ନିହାତି ଆପଣମାନେ ନିହାତି ଟ୍ରାଏ କରିବେ ଆଉ ଟ୍ରାଏ କରିକି ନିହାତି କହିବେ କେମିତି ଲାଗିଲା।
ତ ପନିରଟା ଆକ୍ଚୁଆଲି ମୁଁ ବେଶୀ ଭାଜିଲିନି, ଆପଣ ଚାହିଁଲେ ପୁରା ରୋଷ୍ଟ କରିକି ବି ମାନେ ଭାଜିବେ। ମୁଁ ଚାହେଁ ଯେ ପନିରଟା ଟିକେ ସଫ୍ଟ ରହିବ, ସେଥିପାଇଁ ମୁଁ କାଢ଼ିଦେଲି। ତାପରେ ମୁଁ ସେ ତେଲରେ ହିଁ ମାନେ ଆଉ ଟିକେ ଅଳ୍ପ ତେଲ ନେଲି। ତାପରେ ଗୋଟା ଗରମ ମସଲା ଯେମିତି ଡାଲଚିନି, ଗୋଲମରିଚ, ଅଳେଇଚ ଏସବୁ ପକେଇଲି। ତାପରେ ମୁଁ ପିଆଜକୁ ନା ପୁରା ଚପ୍ କରିକି ରଖିଥିଲି। ଆକ୍ଚୁଆଲି ମୁଁ ପିଆଜକୁ ଚପ୍ କରିକି ରଖିଥିଲି, ମାନେ ପୁରା ଚପ୍ କରିଦେଇଥିଲି। ଆପଣ ଚାହିଁଲେ ପିଆଜକୁ ଗ୍ରେଟର୍ କରିଦେବେ। ତ ମୁଁ ଏଠି ପିଆଜ 2ଟା, ବଡ଼ ବଡ଼ 2ଟା ନେଇଛି। ତାପରେ ଅଦା ରସୁଣକୁ ବି ମୁଁ ଚପ୍ କରିଛି, କଞ୍ଚା ଲଙ୍କା ବି ସବୁ ଚପ୍ କରିଦେଇଛି, ପୁରା ଚୁନ ଚୁନ କାଟିଥିଲି। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ 1 ଚାମଚ ପକାଇବେ। ମୁଁ ସେ ଅଦା ରସୁଣକୁ ପୁରା ଚପ୍ କରିକି ହିଁ ପକାଇଥିଲି, ଆଡ଼୍ କରିଥିଲି। ତାପରେ ମୁଁ ହଳଦୀ ପାଉଡ଼ର ପକାଇଲି, ଜିରା ପାଉଡ଼ର, ଧନିଆ ପାଉଡ଼ର ଟିକେ ପକାଇଲି। ତାପରେ ମୁଁ ଟମାଟୋକୁ ବି ଚପ୍ କରିକି ରଖିଥିଲି। ଏଥିରେ ଆକ୍ଚୁଆଲି ଗ୍ରେଟର୍ କରିକି ପକାନ୍ତି, ମୁଁ କିନ୍ତୁ ଚପ୍ କରିକି ହିଁ ପକାଇଥିଲି, ମାନେ ଚପ୍ କରିଦେଇଥିଲି। ଏଇଟା ପୁରା ଫାଇନ୍ ଚପ୍ ପୁରା କରିଥିଲି। ଆଉ ଲୁଣ ତାପରେ ଆଡ଼୍ କଲି। ତାପରେ ଟମାଟୋ ଟିକେ ସିଝିବା ପାଇଁ ମୁଁ ଟିକେ ଘୋଡ଼େଇ ଦେଲି 1-2 ମିନିଟ୍। ତାପରେ ମୁଁ ଟିକେ ହାଲକା ଜଷ୍ଟ ଟିକେ ଅଳ୍ପ ପାଣି ଦେଲି। ତାପରେ ପନିର ଆଡ଼୍ କଲି ଆଉ ଗୋଟେ ପିଆଜ, କଞ୍ଚା ପିଆଜ ହିଁ ମୁଁ ଆଡ଼୍ କଲି। ଆପଣ ଚାହିଁଲେ ଫ୍ରାଏ କରିକି ବି ଆଡ଼୍ କରିବେ। ଆଉ ମୁଁ ଗରମ ମସଲା ଆଡ଼୍ କଲି। ତାପରେ 2 ମିନିଟ୍ ଘୋଡ଼େଇ ଦେଲି। ତାପରେ ଆମର ପନିର ଦୋ ପିଆଜା ହେଇଗଲା। ତାପରେ କଡ଼େଇ ବସେଇଲି।
ଆମର ପନିର ହେଇଯାଇଥିଲା।
ତ ଏଠି ମୁଁ ଗୋଟେ କଡ଼େଇ ବସେଇଲି। ଏଠି ଗୋଟେ କଡ଼େଇ ବସେଇଲି, ଗୋଟେ ମୁଁ କିଛି ତେଲ ନେଇଛି, 2 ଚାମଚ ତେଲ ପକାଇଲି। ଏଠି ମୁଁ ଜିରା ରାଇସ୍ ବନେଇବି। ତ ଗୋଟା ଗରମ ମସଲା ଆଉ ଖୁବ୍ ସାରା ଜିରା ପକାଇଲି। ଆଉ ଭାତକୁ ମୁଁ ଆଗରୁ ବନେଇକି ରଖିଥିଲି। ଏଇଟା ବିରିୟାନୀ ରାଇସ୍ ହିଁ ମାନେ ଭାତ କରିଥିଲି। ଭାତରେ ଲୁଣ ଆଗରୁ ପକାଇଥିଲି, ତ ସେଥିପାଇଁ ମୁଁ ଏଇଟାକୁ ଜିରା ରାଇସ୍ ବନାଉଛି। ତ ଆମର ଜିରା ରାଇସ୍ ଆଉ ପନିର ଦୋ ପିଆଜା।
ତ ମୁଁ ଏବେ ଟିକେ ଗଡ଼ୁଥିଲି, ମିଷ୍ଟିକି ଶୁଆଉଥିଲି, ସେ ଶୋଇପଡ଼ିଛି। ତ ଆମେ ଲଞ୍ଚ ଆପଣମାନେ ତ ଦେଖିଲେ, ଆଜି ମୁଁ ଜିରା ରାଇସ୍ ବନେଇଥିଲି ଆଉ ପନିର ଦୋ ପିଆଜା ବନେଇଥିଲି। ପନିରର ଗୋଟେ ନୂଆ ଆଇଟମ୍ ବନେଇଥିଲି, କେମିତି ଲାଗିଲା ନିହାତି କହିବେ। ଆଉ ଯେମିତିକି କହିଥିଲି, ମୋ ହଜବେଣ୍ଡ ଯାଇଥିଲେ ସେ ବାହାରକୁ ଟିକେ, ଆଉ ଆସିଲେ ଲେଟ୍ରେ। ତାପରେ ଆମେ ଲଞ୍ଚ କରିଲୁ। କଲା ସେ ଆଜି ଲଞ୍ଚ କଲା ସେ 3ଟା ଉପରେ ହେଇଗଲା। ତ ସେ ଅଫିସ୍ କାମ କରୁଛନ୍ତି।
ହାଏ ଫ୍ରେଣ୍ଡସ୍, ଅଫିସ୍ କାମ ଚାଲିଛି, ବ୍ୟସ୍ତ ଅଛି। ଆଜି ପଳେଇଥିଲି ଗୋଟେ କାମରେ ବାହାରକୁ, ତ ଆସିଲା ବେଳକୁ ଲେଟ୍ ହେଇଗଲା। ତାପରେ ପେଣ୍ଡିଂ କାମ ବହୁତ ଅଛି, ସବୁ ବସିଛି।
ଏମିତି ହିଁ ଚାଲିଛି। ସନ୍ଧ୍ୟା ହେଇଗଲାଣି ଆଉ ନିଶ୍ଚିତ ଶୋଇପଡ଼ିଛି। ବର୍ଷା ହେଉଥିଲା ବାହାରେ, 6:30 ଉପରେ ହେଇଗଲାଣି। ଆଉ ଗୋଟେ ଜିନିଷ ମୁଁ ଆକ୍ଚୁଆଲି ଦେଖେଇବି, ରୁହନ୍ତୁ। ଟେନ୍, ଏଇ ଇୟରିଂଟା କେମିତି ଲାଗୁଛି ନିହାତି କହିବେ। ଏଇଟା ମୁଁ ଆକ୍ଚୁଆଲି ଅର୍ଡ଼ର କରିଥିଲି, ଆସିଥିଲା, ଆସିଲାଣି। ମୁଁ କାଲି ଆଜି ହିଁ ଖୋଲିଲି, ଆସିଲାଣି 2 ଦିନ ହେଲାଣି। ତ କେମିତି ଲାଗୁଛି? ଆକ୍ଚୁଆଲି ବହୁତ ବଢ଼ିଆ ସୁନ୍ଦର ଲାଗୁଛି ନା? ଆଉ ଆର ପ୍ରାଇସ୍ ମୁଁ କହିଦେଉଛି, 199 ଥିଲା। ଏଇଟା ଦେଖନ୍ତୁ, ମିକ୍ସ କଲର୍, ସବୁ କଲର୍ ଅଛି। ଆପଣ ଯେଉଁ ମାନେ ଯେକୌଣସି କଲର୍ର ଡ୍ରେସ୍ କି ଶାଢ଼ୀ ପିନ୍ଧିଲେ ବି ପିନ୍ଧିପାରିବେ। ଆଉ ଟିକେ ହେଭି ରହିବ, ବେଶୀ ହେଭି ନାହିଁ, ମାନେ ମୋ କାନ ଆକ୍ଚୁଆଲି ବହୁତ ପତଳା ତ, ନହେଲେ ବହୁତ ବଢ଼ିଆ ଲାଗୁଛି। ଆର ଆପଣ ଲଗେଇବେ ନା, ମାନେ ବହୁତ ସୁନ୍ଦର। ମୁଁ ଏଇଟା ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଥିଲି। ଖବର ସବୁ ତ ସେମ୍ ହିଁ, ସବୁବେଳେ ସେମ୍, ମାନେ ବହୁତ ବଢ଼ୁଛି କୋରୋନା, ଖାଲି ବଢ଼ୁଛି। ଗଞ୍ଜାମରେ ତ ପ୍ରବଳ ହେଉଛି। ବାସ୍ ଏତିକି, ଆଉ କେୟାରଫୁଲି ରହିବା କଥା, ଆଉ କିଛି ମାନେ ନାହିଁ। ତ ସନ୍ଧ୍ୟାରେ ସେମିତି କିଛି ବନେଇବି, କ'ଣ ବନେଇବି ଜାଣିନି, ଦେଖିବା କ'ଣ ହେଉଛି। ଆଉ ଆମେ ତ ଆକ୍ଚୁଆଲି 4ଟା ହେଇଗଲାଣି ଖାଇଲା ଆସି, ତ ଏବେ ଆଉ ଭୋକ ଲାଗୁନି। ଯଦି ଆଉ ଟିକେ ପରେ ଯଦି କ'ଣ ଖାଇବୁ ଦେଖିବା, ନହେଲେ ଏମିତି ବିସ୍କେଟ୍, ମାନେ ଏମିତି
ଯାହା ବି ମାନେ ଥିବ ଯଦି ଖାଇଦେବୁ କ'ଣ ବି ଛୋଟ ମୋଟ।
ବାଏ ଫ୍ରେଣ୍ଡସ୍, ଆପଣମାନେ ଭଲରେ ଥାଆନ୍ତୁ।
ବାଏ ବାଏ।
ଏବେ କରୋନା ବହୁତ ବଢ଼ିଲାଣି, ତ ଦେଖିକି ଆଉ ଟିକେ ଜଗିକି କେୟାରଫୁଲି ରହିବେ।
କେୟାରଫୁଲି ରୁହନ୍ତୁ।
ଆଉ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ଆପଣ ଜଣାନ୍ତୁ, କମେଣ୍ଟରେ ଲେଖନ୍ତୁ କ'ଣ ଭଲ ଲାଗୁଛି ବା କ'ଣ ଇମ୍ପ୍ରୁଭମେଣ୍ଟ ଦରକାର ବା କ'ଣ ପ୍ରୋବ୍ଲେମ୍ ଅଛି ଜଣାନ୍ତୁ। ଆମେ ଟ୍ରାଏ କରିବୁ ତାକୁ ସଲ୍ଭ କରିବା ପାଇଁ ଆଉ ଇମ୍ପ୍ରୁଭ୍ କରିବା ପାଇଁ। ଆଉ ଆପଣ କ'ଣ କେଉଁ ଟାଇପ୍ର ଇନଫର୍ମେସନ୍ ବା କ'ଣ ଦେଖିବାକୁ ଚାହୁଁଛନ୍ତି ଭିଡ଼ିଓରେ ସେଟା ବି ଜଣାନ୍ତୁ। ତ ଆପଣ କମେଣ୍ଟସ୍ ବହୁତ ହେଲ୍ପଫୁଲ୍ ଆମମାନଙ୍କ ପାଇଁ।
ତ ଇଏ ବ୍ଲଗ୍ରେ ଆସିଲେ ଭଲ ଲାଗୁଛି ନା? ଯାହା ଭଲ ଲାଗୁଛି ଯଦି ନିହାତି କମେଣ୍ଟରେ କହିବେ।
ମୁଁ ଆକ୍ଚୁଆଲି ଯେହେତୁ ଘରେ ରହୁଛି, ତ ଆମର ଘରୁ ୱାର୍କ ଫ୍ରମ୍ ହୋମ୍, ତ 9 ଆୱାର୍ସ ଜାଗାରେ 10-12 ଆୱାର୍ସ ବି ହେଇଯାଉଛି, ତ ବହୁତ ଟାଇମ୍ ପଳାଉଛି। ତ ମୁଁ ପ୍ରାୟ ଟାଇମ୍ ବିଜି ଥାଉଛି, ତ ବାକି ଟାଇମ୍ରେ ମିଷ୍ଟି ସାଙ୍ଗରେ ଟିକେ ଲାଗିଲା ବେଳକୁ ଟାଇମ୍ ପଳାଉଛି, ତ ବହୁତ କମ୍ ଟାଇମ୍ ପାଏ ଆକ୍ଚୁଆଲି ବ୍ଲଗ୍ରେ ଆସିବା ପାଇଁ।
ଅଫିସରେ
ତ ଟ୍ରାଏ କରିବି ଯେତେବେଳେ ସୁବିଧା ହେବ ଆସିବି। ତ ବାକି ଯେତିକି ସବୁ ବ୍ଲଗ୍ କାମ ବା ଘର କାମ ବା ଯାହା ବି ସବୁ କାମ ଅଛି ସିଏ ହିଁ ହ୍ୟାଣ୍ଡେଲ୍ କରୁଛନ୍ତି। ଆଉ ମୁଁ ପ୍ରାୟ ଘର କାମ ବି ପ୍ରାୟ କରେନି, କମ୍ପ୍ୟୁଟର ପାଖରେ, ଲ୍ୟାପଟପ୍ ପାଖରେ ସବୁବେଳେ ପାଖରେ ଟିକେ ବ୍ୟସ୍ତ ରହେ। ଆଉ ସେ ହିଁ ସବୁବେଳେ ଦିନ ସାରା ନିଜ କାମ, ଘର କାମ, ମିଷ୍ଟିକୁ ସମ୍ଭାଳିବା, ସବୁ ପ୍ରକାରର ସିଏ ହିଁ ହ୍ୟାଣ୍ଡେଲ୍ କରନ୍ତି। ତ ଓକେ, ଠିକ୍ ଅଛି, ମୋର ଅଛି ଅଫିସ୍ କାମ ଟିକେ।
ସେମିତି କିଛି ନାହିଁ, ସବୁ ମିଶିକି କରୁ ହେଲା। Bye bye.
ନାଇଁ, ସେ ଫିର୍ ବି ସେ ବହୁତ କରନ୍ତି। ହଉ, ପରେ ଦେଖାହେବ, ମୁଁ ଟିକେ ବ୍ୟସ୍ତ ଅଛି, ତ ପରେ କଥା ହେବି ଆପଣଙ୍କ ସାଙ୍ଗରେ। Okay, bye bye.
Bye friends, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।